ଗତକାଲି ବଜେଟ୍ ହେଲା, ଆଉ ବଜେଟ୍ରେ କେନ୍ ରାଜ୍ୟରେ କେତେ ଟଙ୍କା ମିଳିଲା ଆପଣମାନେ ନିହାତି ଜାଣବା ଦରକାର। କାଁ ଯେ ଆମର ଯେହେତୁ ଆମେ ଭାରତର ନାଗରିକ, ତେଣୁ ଆମର ହକ୍ ଅଛି ଯେ ଆମର କେନ୍ କେନ୍ ରାଜ୍ୟରେ କେତେ ଟଙ୍କା ମିଳିଲା ନିହାତି ଜାଣବା ଦରକାର। କାଁ ଯେ ଆମର ଓଡ଼ିଶାରେ ଦେଖନ୍, ଡବଲ ଇଞ୍ଜିନ୍ ସରକାର। ସବୁବେଳେ କହେସନ୍ ମୋଦି ସରକାର ଅବ୍ କି ବାର 400 ପାର କହୁଥିଲେ, ତାପରେ ଡବଲ ଇଞ୍ଜିନ୍ କହୁଥିଲେ। ତ ଏଇ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକେ କେତେ ଟଙ୍କା ଦେଇଛନ୍, ଆପଣଙ୍କ ଜାଣିଲେ ଆପଣଙ୍କର ହୋସ୍ ଉଡ଼ବା ଆଜ୍ଞା। କେବଳ ଲଲିପପ୍ଟା ଖାଲି ଧରେଇ ଦେଇଛନ୍, ତା ଛଡ଼ା କିଛି ନାଇଁ ସେ। ତ ଆସନ୍, ପେପର ମାଧ୍ୟମରେ ଆମେ ଦେଖମା। ବଜେଟ୍ 2024ରେ ବାଜି ମାରିନେଲା ୟୁପି, ଜାଣନ୍ତୁ କେଉଁ ରାଜ୍ୟରେ ଆକାଉଣ୍ଟକୁ ଆସିଛି କେତେ ଟଙ୍କା। ମୋଦି 3ର ପ୍ରଥମ ପୂର୍ଣ୍ଣକାଳୀନ ବଜେଟ୍ ମଙ୍ଗଳବାର ଦିନ ଦେଶରେ ସଂସଦ ଉପସ୍ଥାପିତ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଥିଲେ। ଚଳିତ ବର୍ଷ ବଜେଟରେ ଏନ୍ଡିଏ ନିର୍ବାଚନକାରୀଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା ଆଜ୍ଞା। ମୋଦି ସରକାର ବିହାର ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଟ୍ରେଜେରୀ ଖୋଲିଛନ୍ତି। ସାଫ ସାଫ ଯଦି ଆମେ କଥା ହେମୁ, ତେବେ ତାହେଲେ ଆଜ୍ଞା ଆନ୍ଧ୍ରପ୍ରଦେଶ ଏବଂ ବିହାର ଏ ଦୁଇଟା ଦେଶକେ ଖାଲି ଏ ଦୁଇଟା ରାଜ୍ୟ ଖାଲି ପୁଷବା ଲାଗି ଏଇଟା କରାଯାଇଛି ବୋଲି ଆମେ ଆଲୋଚନା କରିପାରମା। କାଁ ଯେ ଦେଖନ୍, ଏ ଦୁଇଟା ରାଜ୍ୟରେ ବେଶୀ କରି ଅଧିକା ପଇସା ଦିଆଯାଇଛି ଆର୍ ବାକି ରାଜ୍ୟରେ ଏବେ କମ୍ ଦିଆଯାଇଛି। ଆସନ୍ତୁ ଆକଳନରୁ ବୁଝିବା ବଜେଟରେ କେଉଁ ରାଜ୍ୟ ପାଇଁ କେତେ ଟଙ୍କା ଯୋଗାଇ ଦିଆଯାଉଛି। ଏହା ନିର୍ମଳା ସୀତାରମଣଙ୍କୁ ସପ୍ତମ ବଜେଟ୍ ଥିଲା। କେନ୍ଦ୍ର ବଜେଟରୁ ଉତ୍ତରପ୍ରଦେଶ ସର୍ବାଧିକ ଲାଭ ପାଇଥିବା ବେଳେ ବିହାର ଦ୍ୱିତୀୟ ସ୍ଥାନରେ ରହିଛି। ୟୁପି 2.23 କୋଟି ଟଙ୍କା ଯେନ୍ଟା, ଆଉ ବିହାର ଆଜ୍ଞା 1.25 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ଅଧୀନରେ ଉଭୟ ରାଜ୍ୟରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯିବ। ଉତ୍ତର ପୂର୍ବ ଆଠଟି ରାଜ୍ୟରେ 1.7 ଲକ୍ଷ କୋଟି ଖର୍ଚ୍ଚ ହେବ ଆଜ୍ଞା। ନମ୍ବର 1, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 2.23 କୋଟି ଟଙ୍କା ବଜେଟରେ ପାସ୍ ପାଇଲେ। ତାପରେ ବିହାର ଲାଗି 1.25 ଲକ୍ଷ କୋଟି ଟଙ୍କା, ଯାହାକି ବିହାର ରାଜ୍ୟ ଲାଗି, ଆଉ ମଧ୍ୟପ୍ରଦେଶ ଲାଗି 98,000 କୋଟି ଟଙ୍କା। ମନେ ରଖନ୍, 98,000 କୋଟି ଟଙ୍କା ମଧ୍ୟପ୍ରଦେଶ ଲାଗି, ଆଉ ପଶ୍ଚିମବଙ୍ଗ ଲାଗି 93,000 କୋଟି ଟଙ୍କା ବଜେଟରେ ଦିଆଯାଇଛି। ମହାରାଷ୍ଟ୍ର ଲାଗି ରହିଲା ଆଜ୍ଞା 78,000 କୋଟି ଟଙ୍କା ଦିଆଗଲା। ରାଜସ୍ଥାନ ଲାଗି 75,000 ଟଙ୍କା ଯେନ୍ଟାକି ଆଜ୍ଞା ଦିଆଗଲା। ଓଡ଼ିଶା ଲାଗି ଦେଖନ୍ ଆଜ୍ଞା, 56,000 କୋଟି ଟଙ୍କା, 56,000 କୋଟି ଟଙ୍କା। ଫେର୍ ଓଡ଼ିଶାରେ କହୁଥିଲେ ଏଥର ଅବ୍ କି ବାର 400 ପାର ଆର୍ ମୋଦି ସରକାର କା ଗ୍ୟାରେଣ୍ଟି। ଇଟା ହଉଛେ ଆମର ମୋଦି ସରକାରର ଗ୍ୟାରେଣ୍ଟି। ସବୁ କଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ କହେସନ୍ ଗ୍ୟାରେଣ୍ଟିର ବିକାଶ ବୋଲିକରି, ଆର୍ ଗ୍ୟାରେଣ୍ଟିର ବିକାଶ ଦେଇଛନ୍ ଆମର ଓଡ଼ିଶାକେ। ଆଗରୁ ଯେତେବେଲେ ମାନ୍ୟବର ପୂର୍ବତନ ନବୀନ ପଟ୍ଟନାୟକ ଥିଲା ସମୟରେ ବହୁତ କଥା ବିଜେପି ସରକାର କହୁଥିଲେ ଆଜ୍ଞା। ସେ ଟାଇମ୍ରେ କହୁଥିଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ନେଇନା, ତ ସେଥିଲାଗି ଆମେ ପଇସା ପଠଉଛୁ ଓଡ଼ିଶାକେ, ଓଡ଼ିଶାର ଲୋକ ନିକେ ସେ କାମକେ କାର୍ଯ୍ୟକାରୀ କରି ନାଇଁ ପାରୁଛନ୍ ବୋଲି କହୁଛନ୍ ଥିଲେ ଆଜ୍ଞା। ତ ଏବେ ଆମେ ଜାଣିପାରିଲୁ ଓଡ଼ିଶାକେ ମାନ୍ୟବର ପ୍ରଧାନମନ୍ତ୍ରୀ କେତେ ଭଲ ପାଏସନ୍। ସେଥିଲାଗି ଏକା ସବୁଠାରୁ ଅଧିକା ସବୁ ରାଜ୍ୟଠାରୁ ଶ୍ରେଷ୍ଠ ରାଜ୍ୟ ହିସାବରେ 56,000 କୋଟି ଟଙ୍କା ଦେଇ ଦେଇଛନ୍ ଆଜ୍ଞା। ଏତ୍କି ଖୁସି ତ ଆପଣମାନେ ନିହାତି ଜାଣିଥିବେ। ସେଥିଲାଗି କହେସନ୍ ମାନ୍ୟବର ପୂର୍ବ ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ଅବ୍ କି ବାର 400 ପାର, ମୋଦି କା ଗ୍ୟାରେଣ୍ଟି ବୋଲି। ଇଟା କାଁ ତମର ଗ୍ୟାରେଣ୍ଟି ଆଜ୍ଞା? ଆଗରୁ ଭାଇ ମାନ୍ୟବର ପୂର୍ବତନ ନବୀନ ପଟ୍ଟନାୟକ ଥିଲା ବେଲେକେ ଆପଣକେ ଅସୁବିଧା ହେଉଥିଲା, ଏବେ ଆର୍ ଆପଣକେ କାଣା ଅସୁବିଧା ହେଉଛି? ଓଡ଼ିଶାରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଅଛନ୍, ଡବଲ ଇଞ୍ଜିନ୍, ପଇସା ଆସବା ଲାଗି ତ କୌଣସି ଅସୁବିଧା ନାଇଁ ହେବା କଥା। ଫେର୍ ଓଡ଼ିଶା ଗୋଟିଏ ହେଉଛି ସବୁଠାରୁ ଭୂକମ୍ପ ଆମର ମରୁଡ଼ି ଅଞ୍ଚଳ ସହ ସମାନ, ସବୁବେଳେ ବନ୍ୟା ପରିସ୍ଥିତି ସାମ୍ନା କରୁଛେ, କିନ୍ତୁ ସେ ଭଳିଆ ରାଜ୍ୟକେ ଆପଣ ଦେଇଛନ୍ 56,000 କୋଟି ଟଙ୍କା। ଧନ୍ୟ ତୁମର ମହିମା। ତାମିଲନାଡ଼ୁ 50,000 କୋଟି ଟଙ୍କା ଆଜ୍ଞା, ଆନ୍ଧ୍ରପ୍ରଦେଶରେ ବି 50,000 କୋଟି ଟଙ୍କା, କର୍ଣ୍ଣାଟକରେ ବି 45,000 କୋଟି ଆଜ୍ଞା, ଗୁଜୁରାଟରେ ଅଛେ 43,000 କୋଟି ଟଙ୍କା, ଛତିଶଗଡ଼ରେ ଅଛେ 42,000 କୋଟି ଆଜ୍ଞା, ଝାଡ଼ଖଣ୍ଡରେ 41,000 କୋଟି, ତେଲେଙ୍ଗାନାରେ 26,000 କୋଟି ଟଙ୍କା, କେରଳରେ ଆଜ୍ଞା 24,000 କୋଟି ଟଙ୍କା, ପଞ୍ଜାବରେ 22,000 କୋଟି, ଉତ୍ତରପ୍ରଦେଶ 14,000 କୋଟି, ହରିୟାଣାରେ 23,000 କୋଟି ଆଜ୍ଞା, ହିମାଚଳ ପ୍ରଦେଶରେ 10,000 କୋଟି ଟଙ୍କା, ଗୋଆରେ 5,000 କୋଟି, ଉତ୍ତର ପୂର୍ବ ରାଜ୍ୟ 1.7 ଲକ୍ଷ କୋଟି ଟଙ୍କା, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, କାଶ୍ମୀର, ତ୍ରିପୁରା ଅଛି ଆଜ୍ଞା।
ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ଆଉ ସବୁବେଳେ ଜାଣିଥନ୍ ଆପଣମାନେ, ଆମର ଦେଶ କେନ୍ତା ପରିବର୍ତ୍ତନ ହଉଛେ, ନିହାତି ଆପଣମାନେ କମେଣ୍ଟରେ ଜଣାବେ।